ଏଠି ଆମେ ବସି କଥା ହଉଛୁ କି 8ଟା ରାତି ହେଇଯିବ ଆମେ ଯାଇ ପହଞ୍ଚିବୁ ହରିଦ୍ୱାରେ। ତାପରେ ସେଠି ଗାଧୁଆ ପାଧୁଆ କରି, ବ୍ରସ୍ ଫ୍ରସ୍ କରି ତାପରେ ଠାକୁର ଦର୍ଶନ କରିବୁ। ଆଉ ମ୍ୟାଡ଼ାମ୍ ବି ମୋ ସାଙ୍ଗରେ ଅଛନ୍ତି। ଆଉ ପୁଅ ତ ଶୋଇଛି, ତ ଟ୍ରେନରେ ସମସ୍ତେ ବି ଶୋଇଛନ୍ତି।
ଆମେ ଟିକେ ବେଳା ବେଳି ଉଠି ପଡ଼ିଛୁ।
ଗାଧୁଆ ପାଧୁଆ ତ ହେଇନି।
4ଟା ରାତିରୁ ଆମେ ଉଠି ପଡ଼ିଲୁ। ତ ଆଗେ ବାହାରକୁ ଆମେ ପଳେଇକି ଦାନ୍ତ ଫାନ୍ତ ଘଷି ଚା ଟିକେ ପିଇକି ଏବେ ବସିଛୁ। ଅନ୍ଧାର ବି ଏବେ ହେଇଛି, ସମସ୍ତେ ଶୋଇଛନ୍ତି। ଉଠିଲେ ଚାଲିବ ପୁଣି, କିଏ ଖାଇବ, କିଏ କ'ଣ କରିବ, ଏଇସବୁ କାମ। ପୁଣି ଶୋଇବୁ। ବହୁତ ଶୋଉଛୁ କିନ୍ତୁ। ଆଉ ଘରେ ଟିକେ ଯାହା ଯେମିତି ଟାଇମ୍ ଟେବୁଲରେ ଶୋଉଥିଲୁ, ଏଠି ଆମେ ସଫିସିଏଣ୍ଟ ଶୋଉଛୁ।
ସବୁ ନିଦ ଯାକ ନେଇ ଆସିଛୁ ଏଠି।
ନିଦ ବି ସେମିତି ମାଡ଼ୁଛି। ଫାଷ୍ଟ ଦିନ ଟିକେ ମାରିଲା ଜାଗା, ନହେଲେ ନିଦ ଯୋଉ ଇଏରେ ମାଡ଼ୁଛି।
ଶୋଇବାକୁ ବି କିଛି ଅସୁବିଧା ନାହିଁ, ଭଲ ଲମ୍ବା ସିଟ୍ ପଡ଼ିଛି, ଶୋଇବାକୁ ବି ଭଲ ଅଛି।
ଆଜି ପ୍ରାୟ ରାତି 8ଟା ବୋଧେ ହେଇଯିବ ଆମେ ପହଞ୍ଚୁ ପହଞ୍ଚୁ। ତାପରେ ଆମେ ପହଞ୍ଚିଲା ପରେ ଗାଧୁଆ ପାଧୁଆ ସାରିକି ତାପରେ ସେଠିକାର ଆମେ ଭିଉ ଦେଖେଇବୁ।
ଯାଇ ବ୍ରସ୍ କରିକି ଟିକେ ଗ୍ଲୁକୋଜ ପାଣି କରିକି ପିଇଲି। ଆଉ ମତେ ଡାକେ କଣ ଟିକେ ଖାଇବେ କି କଣ କରିବେ।
ଚା ଫା ପିଅ ନାଇଁ?
ନା, ମୁଁ ଚା ଏତେ ପିଏ ଯେ ମତେ ଏଇ ଯୋଉ ପକୋଡ଼ ଚକଡ଼ ମୋର ଗ୍ୟାସ୍ ହେଇଯିବ ଚା ଫା।
ସେ ଚା ଯୋଉ ପାଣିଚିଆ।
ମୁଁ ଚା ପିଏ ଏମିତି ସେଇଠି ଚକଡ଼ ଚକଡ଼ ମୋର ଗ୍ୟାସ୍ ହେଇଯିବ।
ମୁଁ ଚା ବ୍ରସ୍ କରିକିନି ପାଣି ଟିକେ ପିଇକିନି ଲୁଣ
ଜ୍ୟୋତ୍ସ୍ନା ମ୍ୟାଡ଼ାମ ଉଠିଲେଣି,
ହଁ, ସମସ୍ତେ।
ଲୁଣ ପାଣି ପିଇକି ଗଲେ।
ଦାନ୍ତ ଫାନ୍ତ ଘଷି ସାରିଲେଣି,
ସେଇ ସବୁ କରୁଛୁ ମାନେ
ଦାନ୍ତ ମୋର ଘଷା ହେଇଯାଇଛି।
ଆଉ ଘର ଜିନିଷ ତ ସବୁ ସଇଲାଣି,
ନା, ଘର ଜିନିଷ ଆମର ସବୁ ନାଇଁ, ଆମର ଅଛି।
ସରିଯାଇଛି। ମୋର ଆହୁରି 2ଟା ରୁଟି ବଳିଛି।
ନାଇଁ ସେ
ନାଇଁ, ଆମର
ନାଇଁ, ସେ କହିଲେ।
ମୁଁ କାଲି ଆଉ କଣ କିଛି ଖାଇକି ସେଟା କିଛି ଶୋଇବ।
ଆମର ଟ୍ରେନ୍ ଏଇଟା ହେଉଛି ସେକେଣ୍ଡ ଦିନ, ତ ଫାର୍ଷ୍ଟ ଦିନ ଆମର ସରିଛି।
ଆଉ ଟିକେ ନାକୁ ପିଠା ରଖିଥିଲି, ମୁଁ କହିଲି ଖାଇଦେଲି ଆମ
ଆଜି ଆମେ ରାତି 8ଟାରେ ଯାଇକି ପହଞ୍ଚିବୁ।
ତାଙ୍କ ଭଉଣୀ ଯିଏ କଟକ ଗଲେ
ତ ମ୍ୟାଡ଼ାମ ଆସି କେମିତି କଥା ହେଉଛନ୍ତି, କ'ଣ କୁହନ୍ତୁ, ସେକେଣ୍ଡ ଦିନର ଅନୁଭୂତି କ'ଣ?
ମ୍ୟାଡ଼ାମ।
ସେକେଣ୍ଡ ଦିନ ଅନୁଭୂତି କ'ଣ ଆଉ, ଆମେ ତ ଏଇନା ଉଠି ଏଠି ବସି କରୁଛୁ, କିଏ କ'ଣ ଖାଇଛନ୍ତି, କିଏ କ'ଣ କରିଛନ୍ତି, ଚା ପିଇଛନ୍ତି ନାହିଁ, ଆମେ ସେଇ ମିଟିଂ ଚାଲିଛି ଆମର।
ସକାଳ ଟାଇମ୍ଟା ବହୁତ ଥଣ୍ଡା ଲାଗୁଛି, କାଲି ବର୍ଷା ହେଇଥିଲା ଆଉ ଏଇ ଯେଉଁ ପବନ ହେଉଛି ବହୁତ ଥଣ୍ଡା ଲାଗୁଛି। ଏ ବି ବୋଧେ ଗୋଟେ ଷ୍ଟେସନ ଜାଗା ବୋଧେ ହେଲା। ଦେଖନ୍ତୁ,
ଏମିତି ତାଙ୍କ ଚ୍ୟାନେଲ୍ ଯେବେ ତମକୁ ଭଲ ଲାଗିବ ସବସ୍କ୍ରାଇବ୍ କରିବ ଆଉ ଲାଇକ୍ ଦେବ, ଆମକୁ ତ ଭଲ ଲାଗୁଛି।
କାହ୍ନା ଏବେ ଉଠିଲା। ଆମେ ସକାଳର ଟିଫିନ୍ କରିସାରିଲୁଣି, ତ ଖାଇସାରିଲୁଣି। ଏବେ କାହ୍ନା ଖାଉଛି। ଲୋକ ଏଇଠି ବସିଛନ୍ତି, ମତେ ଏକା କରିଦେଇଛନ୍ତି। ଦେଖନ୍ତୁ, ଏଇଠି ସବୁ ଆମର ଗ୍ରୁପରେ ସବୁ ରହିଯାଇଛନ୍ତି, ମତେ ଏକା କରିଦେଇଛନ୍ତି। ସେଗୁଡ଼ା କ'ଣ ଠିକ୍ କରିଛନ୍ତି? କ'ଣ କୁହନ୍ତୁ, ଟ୍ରେନ୍ର କ'ଣ ଅନୁଭୂତି କ'ଣ?
କିଛି ନାହିଁ, କଦଳୀ ଦିଟା ଧରିଛି, ଚୁଡ଼ା ଟିକେ ଆଣିଛି, ଚକଟିବି, ଚିନି ଟିକେ ପକେଇବି,
ଆଉ ଲୁଣ ନାହିଁ, ଅଲଣା ଖାଇବେ ନା କ'ଣ? ଗାୟତ୍ରୀ ବାଲା,
ଲୁଣ ବି ଆଣିଛି, ଘାଣ୍ଟି ଖାଇବି।
ଏଇଟା କ'ଣ ଟ୍ରେନ୍ର ଅନୁଭୂତି?
ଟିକେ ଟିଫିନ ହବ ଆଉ ଟିକେ ସାଇଡ ଟିଫିନ ହବ।
ଟ୍ରେନର ପୂଜା ହେଇଛି ବୋଲି ଭୋଗ ଟିକେ ଟିକେ ଦେଇଦେଇକି ଖାଇଦେବି। ମ୍ୟାଡ଼ାମଙ୍କ ବ୍ରସ୍ ମିଳିଲା?
ହଁ।
ଦେଲେ ବ୍ରସ୍ କିଏ ଦେଲେ? ସିଏ ଦେଲେ। ଆଉ ଜଣେ ମ୍ୟାଡ଼ାମ ଆମର ଆସୁଛନ୍ତି, ଦେଖନ୍ତୁ, ମୁଁ ଜୁମ୍ କରିକି ଦେଖେଇ ଦଉଛି, ଦେଖନ୍ତୁ ଆସିଲେ।
ପୁରା
ସେ ସବୁ କରୁଛନ୍ତି, ବ୍ୟାଗ ଛାଡୁନାହାନ୍ତି।
ଶୀତ ହଉଛି ଆଉ।
ସେଇଠି ବସିଗଲା।
ଗଡ଼ନ୍ତୁ ଟିକେ ଇଆଡ଼େ।
ସେ ବସି କଣ ଉଣ୍ଡାଳିଲେଣି ବା।
ମ୍ୟାଡ଼ାମ ସାର୍ କଣ କହିଲେ?
ତଳେ ବେଗ ଅଛି ନା ନାଇଁ, ନା କିଏ ନେଇଗଲା ମୁଁ ଶୋଇଲା ଭିତରେ।